ଛୁଆ କହୁଛି, ମା, କ'ଣ ବର୍ଷା ପାଗରେ କିଛି ଗୋଟେ ଚଟପଟା ଗୋଟେ ବନା। ମୁଁ ଚଟପଟା ଆଜି କିଛି ନାହିଁ, ସବୁଦିନ ଖାଲି ଚଟପଟା ଖାଇ ଖାଇ ପେଟ ଯାହା ଖରାପ କରି। ମନା କରିବାରୁ ଯାଇକି ମୁହଁ ମାଡ଼ିକି ଘରେ ଶୋଇଛି। ଅତି ଜିଦି ଦେହ ପାଇଁ ଭଲ ଜମାରୁ ବି ନୁହେଁ। ସେଥିପାଇଁ ମୁଁ କ'ଣ ବନେଇବି, କ'ଣ ବନେଇବି ଦେଖିଲି ତ ପକୁଡ଼ି ପାଇଁ ପିଆଜ କମ୍ ଅଛି, ତ ମାର୍କେଟରୁ କେତେବେଳେ ଆଣିବେ ମୁଁ କରିବି। ଦେଖିଲି ସୁଇଟ୍ ମକା ଗୁଡ଼ାକ ପଡ଼ିଛି, ସାଙ୍ଗେ ସାଙ୍ଗେ ଛଡ଼େଇ ତା ପାଇଁ ଆରାରୁଟ ପାଉଡ଼ର, ବେସନ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ସବୁକୁ ମୁଁ ଏକା ସହିତ ମିକ୍ସ କରିକି ପକୁଡ଼ିଟିଏ ଛାଣିଦେଲି। ବାସ୍ନାରେ ଛୁଆ ଦୌଡ଼ି ଆସି କହୁଛି, ମା, କ'ଣ ବନେଇଲ, କ'ଣ ବନେଇଲ? ଦେଖ, ତାର ରାଗ ପୁରା ଶାନ୍ତ ହେଇଗଲା କେମିତି। ଛାଙ୍କି ସାରିଲା ପରେ ଗୋଟିଏ ପାତ୍ରରେ ସବୁ ଏକାଠି ରଖିଲି। ତା ପାଇଁ ବିଟ୍ ଲୁଣ ପକେଇ ଚିଲି ସସ୍, ଟମାଟୋ ସସ୍, କଞ୍ଚା ଲଙ୍କା, କଟା ପିଆଜ ସବୁକୁ ମୁଁ ଆଡ଼୍ କରିକି ସେମାନଙ୍କୁ ଦେଇଦେଲି। କହିଲେ, ବାହ, ବଢ଼ିଆ ତ ଲାଗୁଛି ଆରେ, ପକୁଡ଼ିକୁ ବି ହରେଇ ଦେବ। ଆପଣମାନେ କେବେ ମକା ମଞ୍ଜିରେ ପକୁଡ଼ି କରି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଛାଣି ଖାଇ ପକାନ୍ତୁ। ମୋ ରେସିପି ଟିକେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।